ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ସନ୍ଧ୍ୟା 7:30 ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଏ ପୁରା ଦାୟିତ୍ୱରେ ରହିଛନ୍ତି ଏବଂ ତଦାରଖ କରୁଛନ୍ତି ଏବଂ ଆଜି କିଛି ଗାଇଡଲାଇନ୍ ମଧ୍ୟ ଆପଣ ପୋଲିସ ଅଧିକାରୀମାନଙ୍କୁ ଦେଇଛନ୍ତି। ଏ ଗାଇଡଲାଇନ୍ କ'ଣ ରହିଛି, କିଭଳି ପରିଚାଳନା ଦାୟିତ୍ୱରେ?
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଏଠି ପାଇକ ବିଦ୍ରୋହର ସ୍ମାରକୀର ମାନେ ଶିଳାନ୍ୟାସ କରିବେ। ସେଥିପାଇଁ ଆମର ପୁଲିସ ପ୍ରଶାସନ ତରଫରୁ ବିଶେଷ କରି ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ବିସ୍ତୃତ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ କରାଯାଇଛି। ଏଠି ଏହି ବ୍ୟବସ୍ଥାରେ ଆମର ପ୍ରାୟ 5 ଜଣ ଏସ୍ପି ରହିଛନ୍ତି, 9 ଜଣ ଡେପୁଟି କମାଣ୍ଡାଣ୍ଟ ରହିଛନ୍ତି, 25 ଜଣ ଇନ୍ସପେକ୍ଟର ରହିଛନ୍ତି, ପ୍ରାୟ 125 ଅଫିସର, 38 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆମର ମୁଖ୍ୟ ଦାୟିତ୍ୱ ରହିବ ମହାମହିମ ରାଷ୍ଟ୍ରପତି ଗୋଶାଳା ହେଲିପ୍ୟାଡ଼ରେ ପହଞ୍ଚି ସାରିଲା ପରେ କେମିତି ସୁରୁଖୁରୁରେ ଆସି ଏଇ ଭେନ୍ୟୁରେ ପହଞ୍ଚିବେ, ଏଠି ଶିଳାନ୍ୟାସ କରିବେ ଏବଂ ଉଦ୍ବୋଧନ ଦେଲା ପରେ କେମିତି ସୁରୁଖୁରୁରେ ଏଠୁ ଫେରିବେ। ସେଥିପାଇଁ ଆଜି ଆମର କାରକେଡ଼ର ରିହର୍ସାଲ ହେଇଛି। ତା ବ୍ୟତୀତ ଆମର ଏଇ ଯେଉଁ ଅନ୍ the spot rehearsal ବି ହେଇଥିଲା। ଆଜି ଆମେ ଆମ ଅଫିସରମାନେ ଯେଉଁମାନେ ମୁତୟନ ରହିବେ ତାଙ୍କୁ ବ୍ରିଫ୍ କରିଥିଲୁ ଏବଂ ବିଶେଷ କରି ବ୍ରିଫିଂରେ କେଉଁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ସିକ୍ୟୁରିଟି ପାଇଁ ବି ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଏସ୍ଓଜି ଏ ବି ମୁତୟନ ରହିଛନ୍ତି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେବ ଯେଉଁ କହିଲେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ସମାହିତ ହେବ।
ଦେଖିବା, ସ୍ଥାନୀୟ ଲୋକ ଅନେକ ଆସିବେ ଏଠାକୁ, ଯେଉଁମାନେ ପାଇକ ବିଦ୍ରୋହ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ବରିଷ୍ଠ ନାଗରିକ ଆସିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା କାଲି ପ୍ରୋଗ୍ରାମରେ ସମସ୍ତେ ଇନଭାଇଟେଡ୍ ଗେଷ୍ଟ ହିଁ ସାଧାରଣତଃ ଆସିବେ। ଆମର ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ରହିଛି ଇନଭାଇଟେଡ୍ ଗେଷ୍ଟମାନଙ୍କ ପାଇଁ, ପର୍ଟିକୁଲାର ଗେଟ୍ ସବୁ ରହିଛି ଆମର, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଆସି ପହଞ୍ଚିଲା ପରେ ବିଶେଷ କରି ବୟସ୍କ ଲୋକ ଯେଉଁ ସିନିୟର ସିଟିଜେନକୁ କେମିତି ଠିକ୍ ଭାବରେ ତାଙ୍କୁ ଆଣି ଗେଟ୍ ପାଖରୁ ବସେଇବ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଭଲେଣ୍ଟିୟର ବି ରଖିଛୁ, ସିମିଲାରଲି ମହିଳାମାନଙ୍କ ପାଇଁ ରଖିଛୁ, ପ୍ରେସ୍ ବନ୍ଧୁମାନଙ୍କୁ କେମିତି ସୁରୁଖୁରୁରେ ଏଇ ଜିନିଷଟାକୁ କଭର କରିବେ ତା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ଆଜି ଯେଉଁ ଆମ ବ୍ରିଫିଂରେ ଏ ବିଷୟରେ ସ୍ପେସିଫିକ୍ ନିର୍ଦ୍ଦେଶନାମା ଆମେ ଦେଇଛୁ। ଆମର ଦୃଢ଼ ବିଶ୍ୱାସ ସମସ୍ତଙ୍କ ସହଯୋଗରେ ଏ ପ୍ରୋଗ୍ରାମ ଭଲ ଭାବରେ ଯିବ।
ଯଦି ଦେଖିବା, ପାଖରେ ବରୁଣେଇ ପାହାଡ଼ ରହୁଛି, ତ ପାହାଡ଼କୁ ଦୃଷ୍ଟିକୋଣ ରଖିକି ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ, ଆମେ ସାଧାରଣତଃ ଯେଉଁଠି ପାହାଡ଼ିଆ ଅଞ୍ଚଳ ଥାଏ ସେଠି ଆମେ ତାକୁ ଡୋମିନେଟ୍ କରିବାକୁ ବନ୍ଦୋବସ୍ତ କରିଛୁ। ସେଇଥିପାଇଁ ଆମେ ଏସ୍ଓଜି ଟିମ୍ ବି ମଗେଇଛୁ। ତା ବ୍ୟତୀତ ଆମର କୌଣସି ଇମର୍ଜେନ୍ସି ପାଇଁ ଗୋଟେ ଯେଉଁ specially trained special tactical unit ବି ମୁତୟନ ରହିବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ଆଲୋଚନା କରୁଥିଲେ ସୁରକ୍ଷା ବ୍ୟବସ୍ଥା ଉପରେ। ଆମ ସହିତ ଆଇଜି ପର୍ସନାଲ ଯିଏ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଆଲୋଚନା କରୁଥିଲେ। ମୋଟାମୋଟି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ କେଉଁଭଳି ଭାବେ ପୋଲିସ ଅଧିକାରୀମାନେ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଆଜି ସନ୍ଧ୍ୟାରେ ପହଞ୍ଚିବା ପରେ ଆସନ୍ତାକାଲି 10ଟା 10 ମିନିଟ୍ ସମୟରେ ଏଠାରେ ପହଞ୍ଚିବେ ଏବଂ ପାଇକ ବିଦ୍ରୋହର ଯେଉଁ ସ୍ମାରକ ଭିତ୍ତିପ୍ରସ୍ତର ସ୍ଥାପନ ଏଇଠାରେ ହିଁ ହେବ। ଏବଂ ଏହା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଠାରେ 10 ଏକର ଜାଗା ଦେଇଛନ୍ତି ଏବଂ କେନ୍ଦ୍ର ସରକାର 100 କୋଟି ଟଙ୍କାର ଅବଦାନ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଭାରତର ବ୍ରିଟିଶମାନଙ୍କ ବିରୋଧରେ ଏଇ ଯେଉଁ ସଂଗ୍ରାମ ହେଇଥିଲା, ପ୍ରଥମ ସଂଗ୍ରାମ, ଏଇ ସଂଗ୍ରାମକୁ ଉଜ୍ଜୀବିତ କରିବା ପାଇଁ ଆଗାମୀ ଦିନରେ ଏ ପିଢ଼ି ଯେଉଁମାନେ ରହିଲେ ସେମାନେ ଏହାକୁ ମନେ ରଖିବା ପାଇଁ ଏଇ ବରୁଣେଇ ପାଦଦେଶରେ ଏକ ସ୍ତମ୍ଭ ତିଆରି କରାଯିବ, ଏକ ମେମୋରିଆଲ ତିଆରି କରାଯିବ ଏବଂ ଏକ ସଂଗ୍ରହାଳୟ ତିଆରି କରାଯିବ। ତେଣୁକରି ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବା ପରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବା ଆଉ କିଛି ସମୟ ପରେ ସେ ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି ଏ କାର୍ଯ୍ୟକ୍ରମ ପାଇଁ ତାକୁ ମଧ୍ୟ ନିଜେ ଦେଖିବେ, ବୁଲି ଦେଖିବେ। ଏବଂ ଅନ୍ୟପଟେ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ 2 ଜଣ ରାଜ୍ୟପାଳ ଯୋଗ ଦେଉଛନ୍ତି, ଓଡ଼ିଶା ରାଜ୍ୟପାଳ ଗଣେଶୀଲାଲଜୀ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସିଏ ମଧ୍ୟ ଯୋଗ ଦେଉଛନ୍ତି। କାରଣ ବିଶ୍ୱଭୂଷଣ ହରିଚନ୍ଦନଙ୍କର ବିଶେଷ କରି ଉଦ୍ୟମ ରହିଥିଲା ଏଠାରେ ଏଇ ପାଇକ ବିଦ୍ରୋହର ସଂଗ୍ରାମକୁ ଯେଉଁ ରହିଛି ତାକୁ କିଭଳି ଭାବେ କେନ୍ଦ୍ର ସରକାର ସ୍ଥାନ ଦିଅନ୍ତୁ ଏବଂ ଗୁରୁତ୍ୱ ଦିଅନ୍ତୁ ଏବଂ ରାଷ୍ଟ୍ରପତି ଆସୁଛନ୍ତି ଯେହେତୁ ସେ ମଧ୍ୟ ଆସନ୍ତାକାଲି ଏଥିରେ ସାମିଲ ହେବେ, 2 ଜଣ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ
ପଟ୍ଟନାୟକ ଏବଂ ଆଇପିଏସ୍ ଅଧିକାରୀଙ୍କ ସହ ଯାହା ଆଲୋଚନା ମଧ୍ୟ କରୁଥିଲେ ଚିତ୍ତରଞ୍ଜନ, ଆପଣ ବର୍ତ୍ତମାନ ତମାମ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ବରିଷ୍ଠ ନାଗରିକ ହୁଅନ୍ତୁ ବା ସ୍ୱାଧୀନତା ସଂଗ୍ରାମୀ ପରିବାର ହୁଅନ୍ତୁ, ପାଇକମାନେ ହୁଅନ୍ତୁ, ଯେଉଁମାନେ ଆସିବେ ସେମାନଙ୍କୁ କିଭଳି ଭାବେ ଆସିବା ପାଇଁ ବର୍ତ୍ତମାନ କେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ ତମାମ ସୁରକ୍ଷାକୁ ମଧ୍ୟ ବ୍ଲୁ ବୁକ୍ ଅନୁସାରେ ମଧ୍ୟ ଏଠି ବିଭିନ୍ନ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଏବଂ ପୋଲିସ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ଆପଣ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର।